ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ମା ସରସ୍ୱତୀ। Welcome to Alok Sahu blog. ସମସ୍ତଙ୍କୁ ତ ପହଲା ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛେ ଜାନୁଆରୀ 26 ଆଉ ସରସ୍ଵତୀ ପୂଜା ବି। ସମସ୍ତଙ୍କୁ ସ୍ୱାଧୀନତା ଦିବସ ଆଉ ସରସ୍ଵତୀ ପୂଜାର ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ସମସ୍ତେ ଭଲରେ ରହୁନ୍ ଆଉ ମା ସରସ୍ୱତୀ ସମସ୍ତଙ୍କୁ ଆଶୀର୍ବାଦ କରୁନ୍। କାଲିର କଲର୍ସ ଯାତ୍ରାର ଭିଡ଼ିଓ ତ ଆପଣମାନେ ଦେଖିଥିବେ ଆଉ ଏନ୍ଜୟ କରିଥିବେ। ଆଉ ମୁଇଁ କହିଥିଲି ଯେନ୍ତା ସରସ୍ଵତୀ ପୂଜାର ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖାମି ଗୋଟେ ପରେ ଗୋଟେ, ଦିନକଟା ଦିନକେ ବୋଲି। ଆଉ ଆଜି ହେଉଛେ ସରସ୍ଵତୀ ପୂଜା। ଏଇଟା ସକାଳ ପାଇଛେ, ନିହେଲେ ବି 9 ବଜିଗଲାନ ଆଉ ପୂଜା ସିଆଡ଼େ ଷ୍ଟାର୍ଟ ବି ହେଇଗଲାନ। ଆଉ ମୁଇଁ ଏଇଟା ଛତ ଉପରେ ଆମର ଘରେ ଅଛେ ଆଉ ସରସ୍ଵତୀ ପୂଜା ନିକି ଏଇଟା ଏବେ ଯିମି, ଗାଧେଇ ବୁଡ଼ିକରି ଫ୍ରେଶ୍ ହେଇଗଲିନ। ଆଉ ସେନିକି ଗଲା ପରେ ସମସ୍ତ ସବୁ କିଛି ଆପଣମାନଙ୍କୁ ଦେଖାମି। ଶୁଭୁଥିବା ବି ପୂଜାରଟା ଆଉ ଯିବାର ମନ ଲାଗଲାନ, ତ ଯେଉଁ ଯିମା ଆଉ ସେନିର କାର୍ଯ୍ୟକ୍ରମ ସବୁ କିଛି ଦେଖମା, ପୂଜା ପୂଜି ଆଉ ମାନେ ଲାଷ୍ଟ ତକ୍ ଆପଣମାନଙ୍କୁ ଦେଖାମି ସବୁ କିଛି। ତ ଭିଡ଼ିଓରେ ଯୋଡ଼ି ରହୁନ୍। ତ ଏଇଟା ଆଦେ ମୁଁ ମଡ଼ୁଆ ପତଲ ପାସ୍କେ ପଲେଇ ଆସିଲିନ। ପୂଜା ଚାଲିଛେ। ପହେଲା ଏଇଟା କେନେ ମାନେ କାଣା କେତେ ଦୂର ପୂଜା ସରିଲାନ କି ଜାଣିଛେ, ବାକି ଏବେ ହନୁମାନ ମନ୍ଦିର ପୂଜା ଚାଲିଛେ। ତ ହନୁମାନ ମନ୍ଦିର ପୂଜା ଦେଖୁଛେଁ, ତାପରେ ଏତିକି ସରସ୍ୱତୀ ପୂଜାଟା ଆପଣମାନଙ୍କୁ ଦେଖାମି।
ଧୂପಂ ସ୍ୱାହା, ଦୀପಂ ସ୍ୱାହା।
ଟିକେ ଲହସି।
ତେନ ମେ ସଫଳ।
ପୂଜା ସରଲା ଆଉ ଏବେ ପ୍ରସାଦ ବି ବାଣ୍ଟି ସାରିଦେଲେନ। ଆଉ ଏଛେନ୍ ଭୋଗ ଯେନ୍ ବନାଲା ହେଇଛେ ସେଟା ଏବେ ସମସ୍ତେ ଖାଇମୁ। ଏବେ ପ୍ରସାଦ ସବେ ଚିନଉଛନ୍, ତାପରେ ଖାଇବାର ଜାଗାକେ ଯିମୁ। ଆଉ ବହୁତ ଭଲ ଲାଗଲା, ଆପଣମାନେ ବି ତ ପୂଜା ଦେଖି ପାରିଥିବେ। ତାପରେ ରାତି ଏଇଟା ଖାଇ ଖୁଆ ସାରିଲେ ଫେର୍ ରାତିର ପ୍ରୋଗ୍ରାମ ଆପଣମାନଙ୍କୁ ଦେଖାମି। ତ ଏନ୍ଜୟ କରୁନ୍ ଆଉ ମା ସରସ୍ୱତୀର ଆଶୀର୍ବାଦ ନଉନ୍। ସରସ୍ଵତୀ ପୂଜା ସରଲା, ପ୍ରସାଦ ବି ଖାଇ ସାରିଦେଲୁ। ଏଇଟା ଏବେ ଘରକେ ଯାଉଛେ, ଟିକେ ରେଷ୍ଟ କରମି, ଫେର୍ ବେଲବୁଡ଼େ ବାହାରମି ପ୍ରାକ୍ଟିସ୍ କରି କୁରା କରି। ବେଲବୁଡ଼େ ପ୍ରୋଗ୍ରାମ ହେବା, ସେଟା ଆପଣମାନଙ୍କୁ ଦେଖାମି ଆଉ ଦେଖିକରି ଏନ୍ଜୟ କରବେ।
A few hours later.
Good evening. ଆଉ ଏବେ ଏଇଟା ଇଭିନିଂ ଟାଇମ୍ ହେଲାନ ଆଉ ଏବେଟା ମୋର୍ ମା ବି ଆସିଗଲାନ ଆଦେ।
ହ୍ୟାପି ସରସ୍ଵତୀ ପୂଜା। ତୋତେ ତିନି ଥାଇ ରେ ବାବୁ, ମତେ ଭଲ ଲାଗୁଥାଇ, ଆଜ ଆସିକରି ଭଲ ଲାଗୁଛେ।
ତ ଏଛେନ୍ ଏଇଟା ଇଭିନିଂ ଟାଇମ୍ ହେଇଗଲାନ ଆଉ ମାନେ ପ୍ରୋଗ୍ରାମ ମାନେ ବି କାଣା କାଣା ଷ୍ଟାର୍ଟ ହେବା, ତାପରେ ମାନେ କାଣା କା ଭଜନ ସନ୍ଧ୍ୟା ପଜଗାନ ଆଇଛନ୍, ତାପରେ ରାତି ରେକର୍ଡ ଡାନ୍ସ ହେବା, ସବୁ ମାକେ ନେଇକରି ବୁଲାମି ଆଉ ଆପଣମାନଙ୍କୁ ବି ଦେଖାମି। ତ ଭିଡ଼ିଓରେ ଜୁଡ଼ି ରହୁନ୍, ଆଗକେ ବହୁତ ଏନ୍ଜୟ କର୍ମା। ନା ମା, ଭଲ ଲାଗୁଛେ ତ?
ହଁ, ଭଲ ଲାଗୁଛି ଆଜ ଟିକେ।
ସନ୍ଥ କବି ଅଚ୍ୟୁତାନନ୍ଦ।
ଇଟା ଫେର୍ ମୁଇଁ ଇଭିନିଂ ଟାଇମ୍ରେ ମଡ଼ୁଆ ତଲ୍ ନିକେ ପଲେଇ ଆସିଲିନ ସରସ୍ଵତୀ ପୂଜା ନିକେ। ଇଟା ବେଚ୍ ଆଉ ନିମନ୍ତ୍ରଣର ସବୁ କରା ଚାଲିଛେ। ଆଉ ଇଆଡ଼େ ଭଜନ ସନ୍ଧ୍ୟା ହେବା ଏବେ, ଭଜନ ସେଟା ପଜଗାନୁ ଆସିଛନ୍, ବହୁତ ଭଲ ଲାଗୁଛେ। ଯେନ୍ଟା ବି ହେବା ଇଭିନିଂରେ ଆପଣମାନଙ୍କୁ ଦେଖାମି। ଆଉ 15 ଇୟର୍ ସେଲିବ୍ରେସନ୍ କରୁଛୁ ସରସ୍ଵତୀ ପୂଜାର, ଖୁସ୍ ଲାଗୁଛେ। ଆପଣମାନେ ବି ଆମର ଗାଁକେ ଆସୁନ୍ ଆଉ ବହୁତ ମାତ୍ରାରେ ଯୋଗଦାନ ଦଉନ୍ ଆଉ ପ୍ରୋଗ୍ରାମ ମାନେ ଏନ୍ଜୟ କରି କରି ଯାଉନ୍। ଧନ୍ୟବାଦ। ଯେନ୍ ମାନେ କଲସ ବୋଇଥିଲେ ତାକର ଆଳତି ସରଲା। ଏବେ ଯେନ୍ ଭଜନ ସନ୍ଧ୍ୟା ହେବା ପଚଗାଁର, ତାକର ଷ୍ଟେଜ ପୂଜା ଚାଲିଛେ, ଆପଣମାନଙ୍କୁ ଦେଖଉଛେ। ଆଉ ଆମର ଗାଁର 50 ବରଷର ମାନେ ଗୋଲ୍ଡେନ ଜୁବଲି ସେଲିବ୍ରେସନ ବି ଚାଲିଛେ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ କରି କରି ଦେଖଉଛେ, ବହୁତ ଖୁସ ଲାଗବା।
ସମସ୍ତେ ଆମେ ଏଥିର ମଜା ନେମା। ପରି ଭଳିଆ ଗାଁରେ।
ପାଦେ ପାଦେ ଆଜି ଦଉଛି ପରୀକ୍ଷା, ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ। ଯାଏ କରିଛି ଅପେକ୍ଷା
ବ୍ୟକ୍ତିମାନେ ଭତ୍ତା ପାଉଥିଲେ ରାଜ୍ୟ ତରଫରୁ, ସେଟା ଆମେ ଜାଣିଛୁ। ସବୁଥିର ଲୋକମାନେ ଏଇଠି ରହିଛନ୍ତି। ଏଣୁକରି ଏଇ ଗାଁରେ ନିଶ୍ଚିତ ଭାବେ ପର୍ରି ଶବ୍ଦ ହେଉଛି ମା ସରସ୍ୱତୀଙ୍କର ନାଁ।
ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ବାସିନୀ ମା ଶାରଳା ଲୋ, ଜାଳୁଛି ତୋ ଲାଗି ପୂଜା ଆରତି, ଜାଳୁଛି ତୋ ଲାଗି ପୂଜା ଆରତି।
ଆମର ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ କିଶୋର କୁମାର ପଟେଲ, ମାନ୍ୟବର ପୂର୍ବତନ ବାଚସ୍ପତି, ଓଡ଼ିଶା ସରକାର ମହାଶୟ। ରଙ୍ଗମଞ୍ଚ କରିବା ସ୍ୱପ୍ନ ଦେଖୁଥିଲା, ସେ ମଞ୍ଚ ଆଜି 50 ବର୍ଷକୁ ଆଗେଇ ଯାଇଛି।
ଗାଁରେ 75 ବର୍ଷ ହେବ ଅବିରତ ଭାବରେ ଶ୍ରୀକୃଷ୍ଣଙ୍କ ନାମ ଯଜ୍ଞ ହୋଇ ଆସୁଅଛି। ସେଇ ଗାଁ ହେଉଛି ପଣ୍ଡ୍ରି। କଳା କ୍ଷେତ୍ରରେ ଯେଉଁ ଗାଁରେ ସୁଦୂର ହିନ୍ଦୀ ଓ ଛତିଶଗଡ଼ ପର୍ଯ୍ୟନ୍ତ ସୁନାମ ରହିଛି, ସେଇ ଗାଁ ହେଉଛି ଆମ ପଣ୍ଡ୍ରି।
ଅତିଥି ସ୍ୱାଗତମ୍, ଅତିଥି ସ୍ୱାଗତମ୍, ଏ ଶୁଭ ଲଗନେ ଆନନ୍ଦ ମଗନେ, ଏ ଶୁଭ ଲଗନେ ଆନନ୍ଦ ମଗନେ।
ଅନୁରୋଧ କରୁଛି, ସେମାନେ କାର୍ଯ୍ୟକ୍ରମକୁ ଆଗେଇ ଯିବେ।
ଭଜନ ସନ୍ଧ୍ୟା ସରିଗଲାନ, ଏବେ ଡ୍ୟାନ୍ସ ପ୍ରୋଗ୍ରାମ ଆଉ ସଙ୍ଗର ଷ୍ଟାର୍ଟିଂ ହେବା। ଆଉ ଛୁଆମାନେ ଏଇଟା ସମସ୍ତେ ପଲେଇଲେନ। ଆଉ ମୋର୍ ସାଥ ଯେନ୍ତା ନି ଛାଡ଼ନ୍, ମୋର୍ ମାର ସାଥ ବି ଏନ୍ତା ନି ଛାଡ଼ନ୍। ତ ବହୁତ ଭଲ ଲାଗୁଛେ, ଭଲ ଲାଗୁଛେ ଆଜିକା। ତ ଡ୍ୟାନ୍ସ କର୍ମା ତ ଭଲସେ। ତ ଅଲ୍ the best ସମସ୍ତଙ୍କୁ। ଚલો।
50 ବର୍ଷ ପୁରିছে। ଆଶା କରମି ଏନ୍ତା ଆଉ ବି ଆଗକେ ଚାଲିଥାଉ ଆମର ଗାଁ ସରସ୍ଵତୀ ପୂଜା। ଆଉ ଇ ସରସ୍ଵତୀ ପୂଜା ଉପଲକ୍ଷେ ଆପଣଙ୍କୁ ଗୋଟେ ଭଜନ ଶୁଣାବା ଲାଗି ଯାଉଛେ, ଆଉ ଆଶା କରମି ଭଲ ଲାଗବା।
Our school name is Sri Aurobindo Integral Education Center, Pandari.
2:30 ବଜେ ତକ୍ ପ୍ରୋଗ୍ରାମ ହେଲା ଆଉ ମୋର୍ ମୋବାଇଲ ସୁଇଚ୍ ଅଫ୍ ବି ହେଇଗଲା। ତ ଆସନ୍ ସାର୍ ଶୋଇ ପଡ଼ଲି ଆଉ ଭିଡ଼ିଓ କଣ୍ଟିନ୍ୟୁ ବି କରି ନି ପାରିଲି। ତ ଏଇଟା ସକାଳୁ ଏଣ୍ଡ କରିଦଉଛେଁ। ଆଉ ଆମର୍ ଗାଁର ସରସ୍ଵତୀ ପୂଜା ଏନ୍ତା ଷ୍ଟାର୍ଟିଂ ଦିନ ଥିଲା। ତାପରେ ମୀନା ବଜାର ଟାଇପ୍ର ସବୁ କିଛି ହେଇଛି। ଆଜକା 27 ତାରିଖ ନାଟକ ଅଛେ, ନିର୍ମଲ ସିଂ କମେଡି, ଉମାକାନ୍ତ ବାରିକ ପ୍ରୋଗ୍ରାମ ସବୁ କିଛି ଅଛେ। ଏଇଟା ଷ୍ଟେଜ୍ ବନାଲା ହଉଛେ ଆଦେ ଉମାକାନ୍ତ ବାରିକ ପ୍ରୋଗ୍ରାମ ଲାଗି। ଆଉ ସେଆଡ଼େ ମାନେ ଆମର ଗାଁର ଗୋଟେ ଗୋଟା ଚତରାଲା ହେଇଛେ, ସେଆଡ଼େ ମୀନା ବଜାର ଟାଇପ୍ର ବସୁଛେ। ଆଉ ଇ ଭିଡ଼ିଓରେ ସେଟା ମାନେ ଆପଣମାନଙ୍କୁ ଦେଖାମି। ଆଉ ଇ ଭିଡ଼ିଓଟା ଏଇଠାନେ ଏଣ୍ଡ କରୁଛେଁ। ଆଉ ଆଗକେ ଏବେ ଜିନିଷଟା ଷ୍ଟାର୍ଟ କରମି, ସେଥିରେ ଆପଣମାନେ ଦେଖିପାରବେ ସେ ସବୁ କିଛି। ତ ଇ ଷ୍ଟାର୍ଟିଂ ଯେନ୍ ସରସ୍ଵତୀ ପୂଜା ଦିନଟା ଥିଲା, ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଇନ୍ତା ଭିଡ଼ିଓ ମୋର୍ ଆଗକେ ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟ ହେମା ଗୁଟେ ନୂଆ ଜାଗାରେ, ସରି, ଆମର୍ ଗାଁର ଇ ସରସ୍ଵତୀ ପୂଜା ଭିଡ଼ିଓରେ। ତ ସେତେବେଲେ ତକ୍ ଆପଣମାନଙ୍କୁ ବିଦାୟ ନେଉଛେ। ବାଏ।